Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା, MCQ question discussion କରିବାନି ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେଥିରୁ ହିଁ ଆପଣମାନେ MCQ question ପାଇପାରିବେ। କିନ୍ତୁ ବିଷୟବସ୍ତୁର ନାଁ ମନେ ରଖନ୍ତୁ। ବିଷୟବସ୍ତୁଟି ହେଉଛି ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଚତୁର୍ଥ ପାଠ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏହାର ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1 ଯେଉଁ ରହିଛି ପ୍ରଶ୍ନାବଳୀ, ତାହାକୁ ଆମେ ଆଲୋଚନା କରିବା। କିନ୍ତୁ ସିଓରଲି ଆପଣମାନେ ଏସବୁ ଗୁଡ଼ିକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ, ଯଦ୍ୱାରା କି ଆପଣ 100% ହିଁ ବୁଝିପାରିବେ। ଏଥିରୁ ବହୁତ ଗୁଡ଼ିଏ MCQ ପିଲେ ଆସିବ। ଆଉ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ମତାମତ ନିଜର ଦେବେ, ତା ସହିତ ଏ ଭିଡ଼ିଓଟିକୁ ସେୟାର କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କରିବେ, ଗ୍ରୁପ୍ରେ ସେୟାର କରିବେ। ସେ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିଦେବା। ଆପଣମାନେ ଜାଣିଥିବେ, ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର 4 ମାର୍କ। କିଭଳି ଭାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, ସେ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, I ବଟନରେ ତା'ର ଲିଙ୍କ୍ ଆପଣ ପାଇପାରିବେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଚେକ୍ କରିପାରିବେ କିଭଳି ଭାବରେ ଆପଣ ବୋର୍ଡ଼ ଏକ୍ଜାମ୍ ଏ ବର୍ଷ ଦେଉଛନ୍ତି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଇତିହାସର କ'ଣ ରହିଛି ଏବଂ ସବୁ ବିଷୟବସ୍ତୁର କ'ଣ ରହିଛି, ସେସବୁ ଭିଡ଼ିଓଟି ଗୋଟେ ଭିଡ଼ିଓ ଆପଣ ଦେଖିପାରିବେ। ସେ ଭିଡ଼ିଓଟିରୁ ଆପଣ ଜାଣିପାରିବେ। ତ ସେ ଭିଡ଼ିଓଟି ନିହାତି ଭାବରେ ଦେଖିନେବେ ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିନେବା। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି? ପ୍ରଥମ ପ୍ରଶ୍ନଟି ଏଇଭଳି ଭାବରେ ରହିଛି, କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। କ୍ରିପ୍ସ ମିଶନ କ'ଣ ସବୁ ପ୍ରସ୍ତାବ ରଖିଥିଲା, ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖିନିଅ, ପ୍ରଥମ ପଏଣ୍ଟ ରହିଛି, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ 1942 ମସିହା ମାର୍ଚ୍ଚ ମାସରେ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳଟି ଗଠନ କରିଥିଲେ, ଯାହାକୁ କି ଭାରତକୁ ପଠାଯାଇଥିଲା ଏବଂ ଏହାକୁ ପିଲେ କୁହାଯାଏ କ୍ରିପ୍ସ ମିଶନ। କ୍ରିପ୍ସ ମିଶନ କାହାକୁ କୁହାଯାଏ, ପ୍ରଶ୍ନ ମଧ୍ୟ ଆସିପାରେ, ସର୍ଟ କ୍ୱେଶ୍ଚିନ୍ 2 ମାର୍କ ଆସିପାରେ। ତ ଆପଣମାନେ କିଭଳି ରଖିବେ? କ୍ରିପ୍ସ ମିଶନ କାହାକୁ କୁହାଯାଏ? ଇଂଲଣ୍ଡର ଯିଏ ରହିଥିଲେ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ 1942 ମସିହା ମାର୍ଚ୍ଚ ମାସରେ କ'ଣ କଲେ ନା ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ, କାହା ନେତୃତ୍ୱରେ ମଧ୍ୟ ପ୍ରଶ୍ନ ଆସିପାରେ, ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ, ତାହାକୁ ଆମେ କ୍ରିପ୍ସ ମିଶନ ବୋଲି ପିଲେ କହିଥାଉ। କ୍ରିପ୍ସ ମିଶନ ସହିତ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପିଲେ ଏଠି ଆସିପାରେ, କାହା ନେତୃତ୍ୱରେ ପ୍ରତିନିଧି ଦଳ ଭାରତକୁ ପଠାଯାଇଥିଲା କ୍ରିପ୍ସ ମିଶନର? ଷ୍ଟାଫୋର୍ଡ କ୍ରିପ୍ସଙ୍କ। ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ରହିଥିଲେ, ଏହା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିପାରିବ, ଯିଏକି ରହିଥିଲେ ୱିନଷ୍ଟନ୍ ଚର୍ଚିଲ୍। ଠିକ୍ ଅଛି, ପ୍ରଥମ ପଏଣ୍ଟ ବୁଝିପାରିଲେ। ବ୍ରିଟିଶ ସାମ୍ରାଜ୍ୟର ଅଂଶ ରୂପେ ରଖିବେ ଏବଂ କେଉଁ ପ୍ରକାର ଅଧିକାର ଦେବେ? ପୂର୍ଣ୍ଣ ସ୍ୱରାଜ ଅଧିକାର ଦେବେନି, ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନ କରାଯିବ ବୋଲି ସେମାନେ ପ୍ରସ୍ତାବରେ ରଖିଲେ। ସେମାନେ ପ୍ରସ୍ତାବ କଲେ ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରଖିବେ ଏବଂ ସେ ତାହାକୁ ବା ଭାରତକୁ ଗୋଟିଏ ଅଧିକାର ପ୍ରଦାନ କରିବେ, ତାହା ହେଉଛି ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନ କରାଯିବ, କିନ୍ତୁ ପୂର୍ଣ୍ଣ ସ୍ୱରାଜ ଅଧିକାର ପ୍ରଦାନ କରାଯିବ ନାହିଁ ବୋଲି ସେମାନେ ମତବ୍ୟକ୍ତ ରଖିଥିଲେ, ଏହି ପ୍ରସ୍ତାବରେ ଦେଖାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ପଏଣ୍ଟଟି ପିଲେ ଦେଖିବା। ଭାରତବାସୀ ଯେଉଁ ଇଣ୍ଡିଆନ୍ ମାନେ ରହିଲେ, ନିଜ ନିମନ୍ତେ ବା ନିଜର ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇପାରିବେ ବୋଲି ସେମାନେ ପ୍ରସ୍ତାବ ରଖିଲେ। ସେମାନେ ଆଉ ଗୋଟେ ପ୍ରସ୍ତାବ ରଖିଲେ, ଭାରତୀୟମାନେ ଯଦି ଚାହୁଁଛନ୍ତି ନିଜ ପାଇଁ କନଷ୍ଟିଚ୍ୟୁସନ୍ ବା ସମ୍ବିଧାନ ପ୍ରସ୍ତୁତ କରିପାରିବେ, ସେ ପ୍ରକାର ଅଧିକାର, ସେ ପ୍ରକାର ରାଇଟ୍ସ ପ୍ରୋଭାଇଡ଼ କରାଯିବ ଭାରତୀୟମାନଙ୍କୁ, ଯାହାକି ଭଲ ଥିଲା। କିନ୍ତୁ ସେମାନେ ଚାହୁଁଥିଲେ ଯେ ଆମ ଭିତରେ ମତଭେଦ ସୃଷ୍ଟି କରିବେ, ଆମ ଭିତରେ ବିଭିନ୍ନ ପ୍ରକାର ବିଭେଦ ସୃଷ୍ଟି କରିବେ, ଯଦ୍ୱାରା କି ବେନିଫିଟ୍ ମିଳିବ ବ୍ରିଟିଶ ସରକାରକୁ। କୌଣସି ପ୍ରଦେଶ ଯଦି ସେ ସମ୍ବିଧାନକୁ ଗ୍ରହଣ ନ କରନ୍ତି ବା ସମ୍ବିଧାନର ସବୁ କାର୍ଯ୍ୟଧାରାକୁ ଗ୍ରହଣ ନ କରନ୍ତି, ତେବେ ସେ ପ୍ରଦେଶ ପାଇଁ, ଯେଉଁ ପ୍ରଦେଶ ଚାହୁଁଛି ଯେ ନୂତନ ଭାବରେ ତାଙ୍କ ସେପାରେସନ୍ ହେଇକି ରହିବ ପିଲେ, ସେ ପ୍ରଦେଶଟି କ'ଣ କରିପାରିବ ନା ସେ ପ୍ରଦେଶ ଯେଉଁ ପ୍ରଦେଶ ମନା କରୁଛି, ସିଏ ଏକ ପୃଥକ ସମ୍ବିଧାନ ପ୍ରସ୍ତୁତ କରିପାରିବ ବା କନଷ୍ଟିଚ୍ୟୁସନ୍ ତିଆରି କରିପାରିବ। ଏ ପ୍ରକାର ମଧ୍ୟ ବନ୍ଦୋବସ୍ତ ଗ୍ରହଣ କରିଥିଲା ଆମକୁ ପୃଥକ କରିବା ପାଇଁ, ଆମ ଭିତରେ ମତାନ୍ତର ସୃଷ୍ଟି କରିବା ପାଇଁ ଇଂରେଜ ସରକାର। ବୁଝିପାରୁଛନ୍ତି ସବୁଯାକ? ମୁଁ ଭାବୁଛି 100% ହିଁ ଆପଣ କ୍ଲାରିଫାଏ ହେଇକି ଯାଉଥିବେ, ବୁଝିପାରୁଥିବେ ସବୁ ବିଷୟବସ୍ତୁର ଯାହା ବି ପଏଣ୍ଟ ରହିଛି। ଏଥିରୁ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ପିଲେ ଆସିପାରେ, ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦର ପ୍ରସାର କରିବା କ୍ରିପ୍ସ ମିଶନର ପିଲେ ମୂଳ ଉଦ୍ଦେଶ୍ୟ ଥିଲା, ମେନ୍ ଏମ୍ ଥିଲା, ମୂଳ ଲକ୍ଷ୍ୟ ଥିଲା। ଭାରତରେ ସେମାନେ ପ୍ରବେଶ କରିବେ ଏବଂ ଭାରତର ଯେଉଁ ସାମ୍ରାଜ୍ୟ ରହିଛି ଖଣ୍ଡ ଖଣ୍ଡ ତାହାକୁ କରିଦେବେ ଏବଂ ବ୍ରିଟିଶ ସାମ୍ରାଜ୍ୟବାଦର ପ୍ରସାର କରିବେ, ଯାହାକି ରହିଥିଲା କ୍ରିପ୍ସ ମିଶନର ମୂଳ ଉଦ୍ଦେଶ୍ୟ। ପ୍ରଶ୍ନ ଆସିପାରେ, କ୍ରିପ୍ସ ମିଶନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? କ୍ରିପ୍ସ ମିଶନର ମୂଳ ଉଦ୍ଦେଶ୍ୟ ରହିଥିଲା ଭାରତକୁ ଖଣ୍ଡ ବିଖଣ୍ଡିତ କରିବା, ସେହି ଭାରତବର୍ଷରେ ବ୍ରିଟିଶ ସାମ୍ରାଜ୍ୟବାଦ ପ୍ରସାର ଲାଭ କରାଇବା। କିନ୍ତୁ ଭାରତୀୟମାନେ ମଧ୍ୟ ଏତେ ବୋକା ନଥିଲେ ପିଲେ ଭାରତବାସୀ। ସେମାନେ କ'ଣ କଲେ? ଏହା ଜାଣିପାରିବା ପରେ, ଯେତେବେଳେ ଜାଣିଗଲେ ଯେ କ୍ରିପ୍ସ ମିଶନର ମୂଳ ଲକ୍ଷ୍ୟ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ଭାରତବର୍ଷକୁ, ଯେଉଁ ଅଖଣ୍ଡ ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବା, ସେତେବେଳେ ବ୍ରିଟିଶ ସାମ୍ରାଜ୍ୟବାଦକୁ ପ୍ରସାରିତ କରିବା ପାଇଁ ସୁଯୋଗ ପ୍ରଦାନ କରିଲେ ନାହିଁ ଭାରତୀୟମାନେ। ତେଣୁ ସେମାନେ ସମସ୍ତ ଦଳ, ଯେତିକ ସବୁ ଦଳ ବା ଯେତିକ ସବୁ ପଲିଟିକାଲ ଦଳ ରହିଥିଲେ, ସେମାନେ କ'ଣ କଲେ? କ୍ରିପ୍ସ ମିଶନର ଏହି ପ୍ରସ୍ତାବ ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଦେଲେ। ବୁଝିପାରିଲେ? ଏଇଭଳି ଭାବରେ ପାଞ୍ଚଟି ଆମେ ପଏଣ୍ଟ ଆଲୋଚନା କଲେ, ଯାହାକି ଆପଣଙ୍କୁ 4 ମାର୍କର କଭର କରୁଛି। ଦେଖନ୍ତୁ ପିଲେ, ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହେଲା ତାହା ଆପଣମାନଙ୍କୁ ଆନ୍ସର ଦେବାକୁ ପଡ଼ିବ। ପ୍ରଥମ ପଏଣ୍ଟ ରହିଛି, 1942 ମସିହା ଜୁଲାଇ 6 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟିର ବୈଠକ ବସିଲା। ମନେ ରଖିବେ, ଏଠି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ ୱାର୍ଦ୍ଧା ଯେଉଁ ରହିଲା, ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟି କେବେ ବସିଥିଲା? ଆପଣମାନେ ମନେ ରଖିବେ, 1942 ମସିହାର ଜୁଲାଇ ମାସ 6 ତାରିଖରୁ ଆପଣଙ୍କର ଜୁଲାଇ ମାସ 14 ତାରିଖ ପର୍ଯ୍ୟନ୍ତ ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟି ଏକ ବୈଠକ ବସିଥିଲା। ଏବଂ ଏହି କମିଟିରେ, ଅର୍ଥାତ୍ ୱାର୍ଦ୍ଧାଠାରେ ଯେଉଁ କଂଗ୍ରେସର କାର୍ଯ୍ୟକାରୀ କମିଟିରେ ଆପଣଙ୍କର ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା, ଗ୍ରହଣ କରାଯାଇଥିଲା, ଭାରତ ଛାଡ଼ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ତେଣୁ ଭାରତ ଛାଡ଼ ପ୍ରସ୍ତାବ କେବେ ଗୃହୀତ ହୋଇଥିଲା, କେଉଁ ଜାଗାରେ ଗୃହୀତ ହୋଇଥିଲା, ଏଭଳି ପ୍ରଶ୍ନ ଆସିପାରେ। ଆପଣ ଆନ୍ସର ଦେବେ, ଭାରତ ଛାଡ଼ ପ୍ରସ୍ତାବଟି ଗୃହୀତ ହୋଇଥିଲା ଆପଣଙ୍କର କେଉଁଠାରେ? ୱାର୍ଦ୍ଧାଠାରେ ଏବଂ କଂଗ୍ରେସ କାର୍ଯ୍ୟକାରୀ କମିଟିର ୱାର୍ଦ୍ଧା ଅଧିବେଶନରେ, ଯାହାକି ଆପଣଙ୍କର ଚାଲିଥିଲା 1942 ମସିହା ଜୁଲାଇ ମାସ 6 ତାରିଖରୁ ଜୁଲାଇ 14 ତାରିଖ ମଧ୍ୟରେ। ଠିକ୍ରେ ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟରୁ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆପଣ ପାଇବେ। ସବୁ ଯାକରେ, ସବୁ ପଏଣ୍ଟ ଗୁଡ଼ିକରେ ଆପଣ ସର୍ଟ କ୍ୱେଶ୍ଚିନ୍ ପାଇବେ ପିଲେ, MCQ question ପାଇପାରୁଛନ୍ତି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ବକ୍ସ ଜରିଆରେ ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେଲା ତାହା ଜଣାଇବେ। 1942 ମସିହା ଅଗଷ୍ଟ 7 ତାରିଖ, ମନେ ରଖନ୍ତୁ, ଏଠି ତ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିଲା, ଆପଣ ଦେଖିପାରୁଥିବେ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟିର ବୈଠକ ଚାଲୁ ରହିଲା। କିନ୍ତୁ ତାର ଆର ମାସରେ, ଅର୍ଥାତ୍ ଅଗଷ୍ଟ 7 ତାରିଖ, 1942 ଅଗଷ୍ଟ 7 ତାରିଖ ଦିନ କ'ଣ ହେଲା ନା ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନ ବସିଲା। ଠିକ୍ ଅଛି ପିଲେ, ପ୍ରଶ୍ନ ଆସିପାରେ, ମୁମ୍ବାଇଠାରେ ସାଧାରଣ କଂଗ୍ରେସର ସାଧାରଣ ଅଧିବେଶନ ମୁମ୍ବାଇଠାରେ କେବେ ବସିଥିଲା? ଆପଣମାନେ ମନେ ରଖିବେ, 1942 ଅଗଷ୍ଟ 7 ତାରିଖ। ଏବଂ ଏଇ ଯେଉଁ ଅଧିବେଶନ ଚାଲିଥିଲା, ସାଧାରଣ ଅଧିବେଶନ ଚାଲିଥିଲା, ସେଠି ସଭାପତି କିଏ ଗ୍ରହଣ କରିଥିଲେ? ସଭାପତି ପଦକୁ କିଏ ମଣ୍ଡନ କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ପ୍ରଶ୍ନ ଆସିପାରେ ଯେ ଯେତେବେଳେ କି ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନ ପିଲେ, ସାଧାରଣ ଅଧିବେଶନ ବସିଥିଲା, ସେଠାରେ ସଭାପତିତ୍ୱ ଗ୍ରହଣ କିଏ କରିଥିଲେ? ଆପଣ ମନେ ରଖିବେ, ମୌଲାନା ଆବୁଲ କାଲାମ ଆଜାଦ। ନା ମୌଲାନା ଆବୁଲ କାଲାମ ଆଜାଦ ଭାରତ ଛାଡ଼ ଆନ୍ଦୋଳନର ଅର୍ଥକୁ କ'ଣ, ତାର ମିନିଂ, ତାହାକୁ ଡେସ୍କ୍ରାଇବ୍ କରିଥିଲେ, ତାହାକୁ ବ୍ୟାଖ୍ୟା କରିଥିଲେ ଏବଂ କହିଥିଲେ, ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ, ଲୋକମାନଙ୍କୁ ଇନଭାଇଟ୍ ବି କରିଥିଲେ ଯେ ଆମେମାନେ ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ ଚାଲୁ ରଖିବା। ତେଣୁ ସେଠାରେ ସେ ବହୁତ ଭଲ ଭଲ କଥା ମଧ୍ୟ କହିଥିଲେ, ଆନ୍ଦୋଳନ ଅର୍ଥ ବ୍ୟାଖ୍ୟା କରିଥିଲେ। ତା ସହିତ ସଭାପତି ମୌଲାନା ଆବୁଲ କାଲାମ ଆଜାଦ ଆପଣଙ୍କର ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯେହେତୁ ଆମେ MCQ କରୁଥିଲେ, ତ ପଏଣ୍ଟ ରହିଛି ଟ୍ରିପଲ୍ I ପଏଣ୍ଟଟି, ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ। ମନେ ରଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବକୁ ଆଗତ କିଏ କରିଥିଲେ? ଜବାହରଲାଲ ନେହେରୁ। ପ୍ରଶ୍ନ ଆସିପାରିବ, ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବକୁ କିଏ ଆଗତ କରିଥିଲେ? ଉତ୍ତର ଆସିବ କ'ଣ? ଜବାହରଲାଲ ନେହେରୁ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ ହେଇଗଲା ସିନା, ତାହାକୁ ସମର୍ଥନ କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଭାରତ ଛାଡ଼ ପ୍ରସ୍ତାବଟିକୁ କଂଗ୍ରେସ ଅନୁମୋଦନ କଲା। କଂଗ୍ରେସ ଅନୁମୋଦନ କଲା କେବେ ଭାରତ ଛାଡ଼ ପ୍ରସ୍ତାବକୁ? ଆପଣ ମନେ ରଖନ୍ତୁ, ଅଗଷ୍ଟ ମାସ 8 ତାରିଖ ଉଣେଇଶହ କେବେ, ମନେ ରଖନ୍ତୁ କେବେ, 1942 ଅଗଷ୍ଟ 7 ତାରିଖ ଦିନ ଅଧିବେଶନ ଚାଲିଲା ମୁମ୍ବାଇଠାରେ। ଏବଂ ସେହି 1942 ଗୋଟେ ଦିନ ପରେ 1942 ଅଗଷ୍ଟ ମାସ 8 ତାରିଖ ଦିନ ଅନେକ ଗୁଡ଼ିଏ ବିପୁଳ ଉତ୍ସାହ ଓ ଉଦ୍ଦୀପନା ମାଧ୍ୟମରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କରିନେଲା। ପ୍ରଶ୍ନ ଆସିବ, ଅନୁମୋଦନ କେବେ ହେଲା ନା 1942 ଅଗଷ୍ଟ 8 ତାରିଖ। ଏବଂ କିଭଳି ସେମାନେ ଭାରତ ଛାଡ଼ ପ୍ରସ୍ତାବକୁ ଅନୁମୋଦନ କରିଥିଲେ ନା ବିପୁଳ ଉତ୍ସାହ ଓ ଉଦ୍ଦୀପନା ଦ୍ୱାରା ବା ମନ ଭିତରେ ଅନେକ ଗୁଡ଼ିଏ ଉତ୍ସାହ ବା ବିପୁଳ ଉତ୍ସାହ ଏବଂ ଉଦ୍ଦୀପନାରେ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ ଏବଂ ଲାଷ୍ଟ ପଏଣ୍ଟଟିକୁ ଦେଖିନେବା। ବହୁତ ଗୁଡ଼ିଏ ବହୁତ ଭଲ କଥା କହିଛନ୍ତି ଏଠି ମହାତ୍ମା ଗାନ୍ଧୀ ପିଲେ। ଏହି ସମୟରେ କ'ଣ ହେଇଛି ନା ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ, ଆମର ପ୍ରାପ୍ୟ, ଆମର ପାଇବା ଯୋଗ୍ୟ, ଆମେ ପାଇବା ଉଚିତ ସ୍ୱାଧୀନତା, ଫ୍ରିଡ଼ମ୍। ଆମେମାନେ ଭାରତବାସୀ, ଭାରତକୁ ସ୍ୱାଧୀନତା ପ୍ରଦାନ କରାଯାଉ, ଆମେମାନେ ସ୍ୱାଧୀନତା ପ୍ରାପ୍ତ ହେଉ, ସ୍ୱାଧୀନତା ଆମର ଏକ ଅଧିକାର, ନାଇଁ କି? ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କହିଥିଲେ। କିଏ କହିଥିଲେ ଏ କଥାଟି? ଗାନ୍ଧିଜୀ କହିଥିଲେ। କେଉଁମାନଙ୍କୁ କହିଥିଲେ? ସମଗ୍ର ଭାରତବାସୀମାନଙ୍କୁ ବା ଦେଶବାସୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ। ଏବଂ ସେଥିପାଇଁ ଗୋଟେ ମନ୍ତ୍ର ଅଛି, ସେଥିପାଇଁ ଗୋଟେ ମନ୍ତ୍ର ଅଛି, ସେଇ ମନ୍ତ୍ରଟି ହେଉଛି କର ବା ମର। ଇଂଲିଶରେ କ'ଣ କହନ୍ତି? Do or die.
କ'ଣ କରିବା ନା ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା। ଏହା ହେଉଛି କର କିମ୍ବା ମର। ମର ଅର୍ଥ କ'ଣ? କିମ୍ବା ସେଥିପାଇଁ ମୃତ୍ୟୁବରଣ କରିବା, ମୃତ୍ୟୁ ଶଯ୍ୟାରେ ମଧ୍ୟ ଆମେ ଶୋଇପଡ଼ିବା। ଏହା ହେଉଛି ଆପଣଙ୍କର ମନ୍ତ୍ର ଥିଲା। କାହାର? ଦେଶବାସୀମାନଙ୍କୁ ମହାତ୍ମା ଗାନ୍ଧୀଙ୍କର ମନ୍ତ୍ର ଥିଲା କର ବା ମର। ଆଉ ଆମେ ସମ୍ଭାଳି ପାରିବା ନାହିଁ, ଆଉ ଆମେ ଏତେ ହତାଦର ଇଂରେଜ ସରକାର ଠାରୁ ଏତେ ହତାଦର ପାଇବା ନାହିଁ। ଆମେ ମାତୃଭୂମି ପାଇଁ, ଆମେ ମାତୃଭୂମିକୁ ସ୍ୱାଧୀନ କରିବା କିମ୍ବା ମାତୃଭୂମି ପାଇଁ ମୃତ୍ୟୁବରଣ କରିବା। ଠିକ୍ ଅଛି। ଏଇଭଳି ଭାବରେ ଆମକୁ ଇନ୍ସପାୟାର କରିଥିଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ପିଲାମାନେ, ଏ ଭିଡ଼ିଓଟି ଅର୍ଥାତ୍ ଏଇ ଦୁଇଟି ଯାକ ଭିଡ଼ିଓ, ଦୁଇଟି ଯାକ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, ଗ୍ରୁପ୍ରେ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଯେଉଁ ବେଲ୍ ଆଇକନ୍ ରହିଲା ତାକୁ ପ୍ରେସ୍ କରିକି ରଖିବେ, ଯଦ୍ୱାରା କି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବା କିମ୍ବା ଲାଇଭ୍ ସେସନ୍ରେ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇବା। ଏବଂ ଆମ ଚ୍ୟାନେଲ୍ ଯେଉଁ ରହିଛି, ଚ୍ୟାନେଲ୍ର ନେମ୍ ଆପଣ ଜାଣିଥିବେ, ଷ୍ଟଡି ହେଲ୍ପ ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ପିଲାମାନେ, ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।